ପଛରେ ଯିଏ ଭାଇ ବସିଛି, ସେ ତ ବାନ୍ତି କରି ପକେଇଲା ଭାଇ, ଭିଜି ଯାଇଛି। ଦେଖ ତା ପାଣି ତା ଉପରେ କେତେ ପଡ଼ିଯାଇଛି। ତ ଏଇଠି ଭାଇ ପୁରା ମାଛ ଖଟା ଚାଲିଛି, ମୁଣ୍ଡ ଅଲଗା, ଗଣ୍ଡି ଅଲଗା, ସବୁ ଅଲଗା କରିଦେଉଛନ୍ତି। ଏ ଦେଖ, ସକାଳୁ ସକାଳୁ ଯାଇଥିଲେ, ଧରିକି ଆଣିଛନ୍ତି ଭାଇମାନେ। ଆଉ ତ ଭାଇ, ମୁଁ ଏଇନା ଗୋଟେ ଛୋଟ ସୁନ୍ଦର ଆଇଲ୍ୟାଣ୍ଡ ଭିତରେ ଅଛି, ଯେଉଁ ଆଇଲ୍ୟାଣ୍ଡ କି ଆଉ କିଛି ଦିନ ପରେ ବୁଡ଼ିଯିବ। ଅଧା ତ କାଲି ହିଁ ବୁଡ଼ି ସାରିଥିଲା ଭାଇ, ଅଲଗା ପ୍ରକାର ସିନ୍ ଗତକାଲି। ଆଉ ସେଥିପାଇଁ ଆଜି ମୁଁ ପଳେଇ ଯାଉଛି, ଆସନ୍ତାକାଲି ଆଉ ଚିକେନ ବୁଡ଼ିଯାଉ। ତ କିଛି ନାହିଁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଏମିତି କାହିଁ କହିଲି ସେଇଟା ଫ୍ଲାସବ୍ୟାକ୍କୁ ଯାଅ, ଗତକାଲି ମୋ ସାଙ୍ଗରେ କ'ଣ ହେଇଥିଲା। ଆଜି ତ ସ୍ୱପ୍ନ ଥିଲା ମାଲଦ୍ୱୀପର ସମୁଦ୍ର ଭିତରେ ସ୍ନର୍କଲିଂ କରିଥାନ୍ତି, ସ୍ୟାଣ୍ଡ ବ୍ୟାଙ୍କ କରିଥାନ୍ତି, ସେ ଯେଉଁ ବାଲି ଯେଉଁ ଥାଏ ସେଠି ପୁରା ସମୁଦ୍ର ମଝିକି ଯାଇଥାନ୍ତି, ମାଛ ଫାଛ ଦେଖିଥାନ୍ତି ପାଣି ଭିତରେ ପଶିକି, ଡଲଫିନ୍ ଫଲଫିନ୍ ସବୁ। ସବୁ ସ୍ୱପ୍ନ ଭାଙ୍ଗିଦେଲା ପାଣି। କାଲି ବି ଯାହା ହଉ ଫ୍ଲାଇଟ୍ ଜର୍ଣ୍ଣି ହେଇଗଲା ମୋର, ଆସିକି ପହଞ୍ଚିଛି, କିଛି ବି ଆକ୍ଟିଭିଟି କରିପାରୁନି। ଆଉ କାଲି ଥିଲି ଯେଉଁ ହୋଟେଲରେ, ସେଇ ମାଲିକର ଆଉ ଗୋଟେ ହୋଟେଲ ଅଛି, ଏଠିକି ଆସିଛି। ତ ଗୋଟେ ଦିନ ସେଠି ରହିଲି, ଗୋଟେ ଦିନ ଏଠି ରହିଲି, କାହିଁକିନା ବୋରିଂ ହେଇଯିବି। ଆଉ ବାହାରେ ଏଠି ପୁରା ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆଉ ଏଠିକା ପାଣି ଗୁଡ଼ାକ ଧର ଆପଣଙ୍କୁ ଦେଖେଇବି, ଏଠି ସବୁ ଆକ୍ଚୁଆଲି ବର୍ଷା ପାଣି ହେଲା ପରେ ବି ଏଠି ଦେଖ, ଏଇ ଛୁଆ ଖେଳୁଛି। ସେ ଛୁଆ ଯେଉଁଠିକାର ବି ହୁଅନ୍ତୁ, ଇଣ୍ଡିଆ ହଉ କି ସେ ଆଫଗାନିସ୍ତାନ ହଉ, ବର୍ଷା ହେଲା ମାନେ ମସ୍ତାନି ଷ୍ଟାର୍ଟ। ତ ଏମିତି କିଛି ଧଳା ପାଣି ଜମିଯାଇଛି। ତ ସେପଟେ ପୁରା ସମୁଦ୍ର ଅଛି, ଛୋଟିଆ ଆଇଲ୍ୟାଣ୍ଡଟା ଅଛି, ଆଉ ଗଛ ଫଛ ଅଛି। ର୍ୟାଣ୍ଡମ୍ ବର୍ଷା ହେଉଥିଲା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଟିକେ ବର୍ଷା କମିଲା ପରେ ଆମେ ଯିବା ଆକ୍ଚୁଆଲି ଏଇ ପୁରା ଆଇଲ୍ୟାଣ୍ଡଟାକୁ ବୁଲିବା ପାଇଁ। ଛୋଟ ଆଇଲ୍ୟାଣ୍ଡ, ଯଦି ମୁଁ 15 ମିନିଟ୍ ଗୋଟେ ରାଉଣ୍ଡ ମାରିବି, 15-20 ମିନିଟ୍, ତାହେଲେ ମୁଁ ସାରିଦେବି। ଆଉ ଥରେ 10 ମିନିଟ୍ ଗୋଟେ ରାଉଣ୍ଡ ଏମିତି ଦୌଡ଼ିବି, ତାହେଲେ ମୁଁ ଏ ଆଇଲ୍ୟାଣ୍ଡଟାକୁ ସାରିଦେବି। ସେ ମୁଣ୍ଡରୁ ଠିଆ ହେଲେ ଏ ମୁଣ୍ଡ ଦେଖାଯାଉଛି। ତ ଗଛ ଗୁଡ଼ା ଅଛି ବୋଲି ଦେଖାଯାଉନି, କିନ୍ତୁ ବହୁତ ହି ଛୋଟ ଆଇଲ୍ୟାଣ୍ଡଟା, ଗାଫୁରୁ ଆଇଲ୍ୟାଣ୍ଡ ଯେମିତି ଆପଣଙ୍କୁ କହିଥିଲି। ତ ବର୍ଷା ଯୋଗୁରୁ ବହୁତ ସାରା ପ୍ଲାନ୍ ଆଜି ମୋର କ୍ୟାନସଲ୍ ହେଇଯାଇଛି, କିନ୍ତୁ ତଥାପି ଆପଣଙ୍କୁ ଆଜି ଟିକେ ବର୍ଷା କମିଗଲେ ମୁଁ ଏଇ ପୁରା ଆଇଲ୍ୟାଣ୍ଡଟାକୁ ନେଇକି ବୁଲେଇବି। ଏଠି ଲୋକ ରହୁଛନ୍ତି, ଏଠି ଫ୍ୟାମିଲି ରହୁଛନ୍ତି, ଏଠି ହସ୍ପିଟାଲ ଅଛି, ସବୁ କିଛି, ହୋଟେଲ, ରେଷ୍ଟୁରାଣ୍ଟ। ଛୋଟ ଆଇଲ୍ୟାଣ୍ଡଟା, ମାନେ ଭାବନ୍ତୁ କ'ଣ ଏକ୍ଜାମ୍ପଲ୍ ଦେବି, ପରେ ବୁଝେଇବି ଆପଣଙ୍କୁ ୟା ବିଷୟରେ। ତ ଚାଲ, ଏଇଠି ମୋର ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଆଉ ଏଇଠି ଏମିତିକା ଛୋଟ ଛୋଟ ଗାଡ଼ି ହିଁ ରଖନ୍ତି, ତାକି ବୋଟ୍ରେ ସେମାନେ ନେଇକି ଯାଇପାରନ୍ତୁ। ବଡ଼ ବଡ଼ ଗାଡ଼ି ଏଠି ଆଣି ହୁଏନି, ସେଇଥିପାଇଁ। ରୁମ୍ ଅଛି ଆକ୍ଚୁଆଲି, ଏଇଟା ମୋ ନୂଆ ରୁମ୍ଟା, ଏମିତି କିଛି ଅଛି। ଆଉ ଉପରେ ପୁରା ଉଡ଼୍ ଫୁଡ଼୍ର ହେଇଛି, ମସ୍ତ ହେଇଛି ଭାଇ। ପୁରା ବାହାରେ ତ ବାତ୍ୟାର ମାହୋଲରେ ଭାଇ, ଦେଖିପାରୁଥିବେ କେମିତି ହେଇଛି, ପାଣି କେମିତି ସବୁ ଝରୁଛି ଛାଡ଼ିଛି। ତ ଏଇନା ଯାଉଛି, ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ତ ସେଇଠିକି ଖାଇବା ପାଇଁ। ଲାଷ୍ଟ ଟାଇମ୍ ଯେଉଁ ହୋଟେଲଟାରେ ଥିଲି, ସେଠି ତ କାହିଁ କିଛି କଲ୍ ଫଲ୍ ଆସିଲାନି, ସେମାନେ ମୋତେ ଖାଇତେ ଦେବେ କି ନ ଦେବେ କିଛି କହିଲେନି। ତ ମୁଁ ଯାଉଛି ଖାଇବା ପାଇଁ। ଆଉ ଏଠି ଭାଇ ଦେଖ, ରାସ୍ତାରେ କେମିତି ପାଣି ଭର୍ତ୍ତି ହେଇଛି, ଆଉ ଏଠି ଧଳା ପାଣି ଅଛି। ମାନେ ଏଠିକା ପାଣିଟା ଏମିତିକା, ଆମର ଯେମିତି ଏଠି ପାଣିଟା ପଙ୍କ ହେଇଯାଏ। ଏ ଭାଇ ଯାଉଛି ଦେଖ, ଏ ଭାଇ। ତ ଏମିତି କିଛି ମାହୋଲ ହେଇଯାଇଛି, ଆଉ ଏଇ ଏମିତି ପାଣିରେ ବୁଡ଼ି ବୁଡ଼ିକା ଯାଉଛି। ଆଉ ଭାଇ ବାତ୍ୟା ହେଇଗଲା ଏଠି ତ, ମାଲଦ୍ୱୀପ୍ସରେ ବାତ୍ୟା ହେଇଗଲା ଭାଇ। ତ ଯାହା ବି ହଉ ମୋତେ ଖାଇବା ଟିକେ ମିଳିଯାଉ, କାହିଁକିନା 3ଟା ହେଇଗଲାଣି ଅଲରେଡ଼ି। ସକାଳେ ବ୍ରେକଫାଷ୍ଟ କରିଥିଲି ଆଉ କିଛି ଖାଇନି। ତ ଚାଲ ଯାଇକି ପହଞ୍ଚିବା। ପାଇଁ ଖାଇବା ରଖିଥିଲେ, ମୁଁ ବି ସେଠି ପେଟେଇଛି ପେଟେଇଛି ପେଟେଇଛି, ସିଏ ଭାଇ ୟାକୁ ଫୋନ୍ କରୁନି, ୟା ନମ୍ବର ନାହିଁ। ଆଉ ଏଇ ଯେଉଁ ହୋଟେଲର ଯେଉଁଠି କାଲି ରହିଥିଲେ, ଓସେନ୍ ୱେଭ୍ସ, ୟାର ମାଲିକ ଆକ୍ଚୁଆଲି ଅଲଗା ଜାଗାରେ ଅଛି, ତ ସିଏ ବି ବିଜି ଅଛି ବୋଧେ। ତ ମୁଁ ସେଠି କହିଛି, ଭାଇ ମୋତେ ଡାକୁନାହାନ୍ତି, ମୁଁ କାହିଁକି ଯିବି, ମୋର ବି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ଦେଖିଲା ବେଳକୁ ଏମାନେ ଏଠି ଖାଇବା ରାନ୍ଧିକି ୱେଟ୍ କରିଛି, ଯିଏ ଏଠି କୁକ୍ ଅଛି। ତ ଭାଇ କାଲି ବି ମୋତେ ଇଣ୍ଡିଆନ୍ ଚିକେନ୍ ବନେଇକି ଦେଇଥିଲା, ଆଜି ବି ଇଣ୍ଡିଆନ୍ ଚିକେନ୍, ରାଇସ୍ ଆଣ୍ଡ ଦାଲ ସବୁ ବନେଇଛି। ତ ଏଠି ଯେଉଁ କଣ୍ଟ୍ରିର ଲୋକ ଆସନ୍ତି, ଇଣ୍ଡିଆ ଲୋକ ଆସିଲେ ଇଣ୍ଡିଆନ୍ ଖାଇବା ବନେଇକି ଦିଅନ୍ତି, ସେମିତି ଅଛି। ଯାହା ହଉ ଫ୍ୟାସିଲିଟି ଭଲ। ତ ଏଇ ରୁମ୍ଟା ଆଜି ଫୁଲ୍ ଥିଲା ଏଇ ହୋଟେଲରେ, ତ ସିଏ ତାଙ୍କର ଆଉ ଗୋଟେ ହୋଟେଲକୁ ପଠେଇଛନ୍ତି। ବାସ୍ ମସ୍ତ ଖାଇବା ଅଛି, ଭାତ ଭାତ ଖାଇଦେବି, ତାପରେ ମୁଁ ଆଇଲ୍ୟାଣ୍ଡ ବୁଲତେ ଯିବି। ଆରେ ସବୁ ଗଛରେ ଏମିତିକା ଦୋଳି ବନ୍ଧା ହେଇଥିବ, ଯେଉଁଠିକି ଆପଣ ଫ୍ରିରେ ଏଠି ଝୁଲି ପାରିବେ। ଏଇଟା ଟୁରିଷ୍ଟମାନଙ୍କ ପାଇଁ। ପୁରା ଗାଁ ସାରାରେ ଏମିତି ଦୋଳି ବନ୍ଧା ହେଇଛି, ସେପଟେ ବି ବନ୍ଧା ହେଇଛି। ଭାଇ ଚାଷ କରିବା ପାଇଁ କିଛି ଅପସନ୍ ନାହିଁ, ଏଠିକା ମାଟିର ଚାଷ କରିହେବନି। ସେଥିପାଇଁ ଅଛି କିଛି କିଛି ଲୋକ ଏମିତି କିଛି ମାଟି ପକେଇକି, ଖତ ପକେଇକି, ମିକ୍ସ କରିକି ଏଇ କୋବି ଫୋବି ଭଳିଆ ପତ୍ର ଗୁଡ଼ାକ ଚାଷ କରୁଛନ୍ତି। ହାଲାକି ଏଠି ସଜନା ଶାଗ ସର୍ଭାଇଭ୍ କରିଯାଇଛି, ବହୁତ ବଡ଼ ବଡ଼ ଗଛ ଅଛି, ଏ ଯେଉଁ ଚାରି ପାଞ୍ଚଟା ଗଛ ହେଉଛି ସଜନା ଶାଗର ଗଛ। ବଟ୍ ମୁଁ ଜାଣିନି ଏମାନେ ସଜନା ଶାଗକୁ ଖାଉଛନ୍ତି କି ଖାଉନାହାନ୍ତି, କିନ୍ତୁ ଗଛଟା ଏମିତି ଲଗାହେଇଛି କି ଏଠି ଖାଇଲା ଭଳିଆ।
ଆଉ ଏମିତି ଏତିକି ଗଛ ଏଇଠି ରଖିଛନ୍ତି। କଦଳୀ ଗଛ ବି ଗୋଟେ ଅଛି। ଏଇ ଦେଖ, ଏଇଟା ଏଠିକାର ସବୁଠୁ ବଡ଼ ରେଷ୍ଟୁରାଣ୍ଟ, ଯେଉଁଟାକି ଏଇ ଏରିଆର ସବୁଠୁ ଏ ଆଇଲ୍ୟାଣ୍ଡର ବଡ଼ ରେଷ୍ଟୁରାଣ୍ଟ। ଏଇଠି ଭାଇ ଗୋଟେ ପିଲା ଫୁଟବଲ ଖେଳିବା ପାଇଁ ଗ୍ରାଉଣ୍ଡ ବନେଇଛନ୍ତି। ଆଉ ଯେଉଁ ଘାସ ଦେଖୁଛନ୍ତି, ଏଇଟା ସବୁ ପ୍ଲାଷ୍ଟିକ୍ର, କାହିଁକିନା ଏଠି ଘାସ ଉଠିବନି, ସେଥିପାଇଁ ବହୁତ ବଡ଼ ଗ୍ରାଉଣ୍ଡ ବନେଇଛନ୍ତି ଖେଳିବା ପାଇଁ ଫୁଟବଲ ମସ୍ତ କରିକି। ବଟ୍ ଏଇଟା ପୁରା ଆର୍ଟିଫିସିଆଲଟା, ମାନେ ଘାସ ବି ଆର୍ଟିଫିସିଆଲ। ତ ଏମିତି କିଛି ଅଛି, ବଟ୍ ଖେଳିପାରିବେ ମସ୍ତ। ଏଠି ବସିକି ବି କାଲି ମୁଁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲି। Suppose here weather is good, so what kind of thing I can do here, like activity, water activity?
We have a lot of water activities, starting from snorkeling, sandbank trips, dolphin cruising, manta, shark snorkeling, turtle snorkeling, half day picnic island.
Okay. So this is the church. Sorry, this is the masjid. ତ ଏଇଟା ହେଉଛି ମସଜିଦ୍ ଏଠିକାର। ଏଇ ଏରିଆରେ ଆପଣଙ୍କୁ ଧର ଦେଖେଇବି, ଏଇଠି ମସଜିଦ୍ ଅଛି। ଏଇଠି ଦେଖିପାରୁଥିବେ, ଏଠି ମସଜିଦ୍ ଅଛି। And which side you have school and police station? Other side. So school, college, school ଆଉ ସେଇଟା କ'ଣ ଇଏ ଆଡ଼ିକି ଯିବା। So how many local public stay here in this island?
I think it's like 1,500 people.
1500. Okay. So 1500 family, 1500 family or person?
Person.
Person. So what do they have doing for living?
Because here, tourism and fishing. Fishing is the main sector here. But even like us, people do local tourism. So basically, in the island, locals depend on fishing and tourism.
Okay. And like they have no farming, no anything.
Yeah.
So it's just all
Majority will be doing fishing.
And here also school, na? Every children are doing a study.
Yes, we have a good school here, good small hospital here, with doctors, nurse, and we have a police station. And like this is very safe island. Gaafaru is very, very safe island for especially tourists.
Okay. So tell me one thing. Here people, here is no farming, and here is no anything. So for the all thing, where you buy from the
Groceries, foods will be transported from Male to Gaafaru. It's a Male area. So basically, weekly, daily, from throughout speed ferry or good transport vessels will be coming back and forth from Male to Gaafaru. So the groceries will be brought from Male. This is 1 hour distance to Male.
ତ ସବୁ ଜିନିଷ ଆକ୍ଚୁଆଲି ଚାଷବାସ ହୁଏନି ଏଠି, ଖାଲି ଫିସିଂ କରନ୍ତି ଆଉ ଟୁରିଷ୍ଟ ସର୍ଭିସରେ ସେମାନେ ଚଳନ୍ତି। ତ ସିଏ ଆକ୍ଚୁଆଲି ମାଲେରୁ ବହୁତ ସାରା ଖାଇବା ପିଇବା ସବୁ ଜିନିଷ ଆକ୍ଚୁଆଲି ଆସେ, ଆଉ ସବୁ ଜିନିଷ ତ ଇଣ୍ଡିଆରୁ ଆସେ, ତାପରେ ମାଲେକୁ ଆସେ। What is the about the water service? Water, drinking water?
Drinking water, we do mineral water, and locals take rainwater even from these roofs, and we save it in containers.
O. Okay, ତ ଲୋକାଲ ଲୋକମାନେ ଆକ୍ଚୁଆଲି ଏଠି ବର୍ଷା ହେଲେ ବର୍ଷା ପାଣିକୁ ଷ୍ଟକ୍ କରିକି ବି ପିଅନ୍ତି। ଆଉ ଏଠି ଗୋଟେ ପାଇପ୍ ଲାଇନ୍ ସର୍ଭିସ୍ ବି ଅଛି, ଗୋଟେ ୱାଟର ତାଙ୍କର ଗୋଟେ ଅଛି, ଯେଉଁ ଇଣ୍ଡିଆର କମ୍ପାନୀ ଏଠି ଗୋଟେ ଦେଉଛି, ବଟ୍ ଇଏ କହୁନି, ସେଟା ଅଲଗା କଥା। ତ ସେମିତି କିଛି ଅଛି। ଆଉ ସମସ୍ତେ ଏଠି ଯାଇକି ମାଲେରୁ ହିଁ ସବୁ ଗ୍ରୋସରୀ ଆସେ। ଏଇ ୟା ଭିତରେ ବି ବହୁତ ସାରା ଷ୍ଟୋର୍ ଅଛି, ଦୋକାନ ଅଛି, ଛୋଟ ଛୋଟ ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି, ସେଠୁ ଆସିକି ଏଠି ରୁହେ ଆଉ ସମସ୍ତେ ଫିସିଂରେ ହିଁ ଡିପେଣ୍ଡ ଥାନ୍ତି। ତ ଏମିତି କିଛି ଅଛି। ତ ଏମିତି କିଛି ଆରାଉଣ୍ଡ ଘର ଅଛି ୟାଙ୍କର, ବଟ୍ ବଡ଼ ବଡ଼ ଘର ବି ଏମାନେ ବନେଇକି ରଖିଛନ୍ତି। ବଡ଼ ଘର ଗୁଡ଼ା ସବୁ ହୋଟେଲ ଫୋଟେଲ ହେଇଛି, ଆଉ ଏଇ ଛୋଟ ଛୋଟ ଘର ଗୁଡ଼ା ସବୁ ଆକ୍ଚୁଆଲିରେ ଲୋକାଲ ଲୋକଙ୍କ ପାଇଁ। ତ ଆମେ ଏଇନା ଯାଉଛୁ ସ୍କୁଲ ଆଡ଼ିକି ସ୍କୁଟିରେ। ତ ମସ୍ତ ଭ୍ୟୁ ଏନ୍ଜୟ କରି କରିକା ଯାଉଛୁ, ପୁରା ଗାଁ ଗଳି ଗଳିରେ ପୁରା ସ୍କୁଟି ଯାଉଛି, ଏମିତି କିଛି ଗଳି ଥାଏ। ତ ଆଉ this is the school.
Yeah, everything.
ତ ଏଇଟା ହେଉଛି ସ୍କୁଲ ଏଠିକାର, ବହୁତ ବଡ଼ ବନେଇକି ରଖିଛନ୍ତି।
This is the police station. This is the council authority.
Wait, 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 wait. So, which class to which class doing study?
Until grade 10, until GC or we can finish up to till grade 10.
10. ଏଇଟା ଦଶମ ଶ୍ରେଣୀ ଯାଏଁ ଏଠି ପାଠ ପଢ଼ା ହେଉଛି। ଛୁଆ ଏଇନା ସ୍କୁଲ ବି ଆସୁଛନ୍ତି। ଆଉ ଏଇଟା ହେଉଛି ପୁଲିସ ଷ୍ଟେସନ, ପାଖ ଆଖରେ ସବୁ ବନେଇକି ରଖିଛନ୍ତି। How many police officer here?
Many, many.
Many.
They daily they'll come from Male. Usually five or six police will be staying here. But the police speedboats will be coming on their business.
Okay, ତ ପାଞ୍ଚ ଛଅଟା ପୁଲିସ ବାଲା ଏଇଠି ଆସନ୍ତି।
ଆଉ ଏପଟେ ସ୍କୁଲ ଛୁଆ ସବୁ ଆସୁଛନ୍ତି। This is the Council office.
Council. So this is the island head office.
Okay, ତ 1000 1500 ଲୋକଙ୍କ ପାଇଁ island head office, council office ଏଠି ବନା ହେଇଛି। And where is the hospital? Hospital is there.
Come this side.
Okay, ପ୍ରଥମ ପଡ଼ିଲା ସ୍କୁଲ, ତାପରେ ପଡ଼ିଲା ତାରି ସାଇଡ଼୍ରେ ହିଁ ପୁଲିସ ଷ୍ଟେସନ, ଆଣ୍ଡ ତାରି ପାଖରେ ହିଁ କାଉନସିଲ୍ ଅଫିସ୍, ଆଉ ତାରି ପାଖରେ ହିଁ ହସ୍ପିଟାଲ ବି ଅଛି। ହାପି ନର୍ସିଂ ଡେ ବି ଲେଖା ହେଇଛି। ଏଇଟା ହେଉଛି ହସ୍ପିଟାଲ ଏରିଆ, ଦେଖିପାରୁଥିବେ ଏଇଠି ହସ୍ପିଟାଲ ଅଛି। ଆଉ ଏଠି ଭାଇ ଗୋଟେ ଆମ୍ବୁଲାନ୍ସ ବି ରଖିଛନ୍ତି ଏମର୍ଜେନ୍ସି ସର୍ଭିସ୍ ପାଇଁ। ହାଲାକି ହସ୍ପିଟାଲରୁ ଯେଉଁ ଲୋକମାନେ ରହୁଛନ୍ତି ପାଦ ଚଲା ପାଖରେ ଏଇ ଛୋଟ ଆଇଲ୍ୟାଣ୍ଡଟା, ବଟ୍ ଏଠି ତଥାପି ଆମ୍ବୁଲାନ୍ସ ଗୋଟେ ରଖିଛନ୍ତି। ଏମିତି କିଛି ହସ୍ପିଟାଲ ବହୁତ ସୁନ୍ଦର ଅଛି। ଓକେ, ତ ଇଏ ଭାଇ ଆସିଲେ। So how many doctors here?
One.
One doctor.
Yeah, one doctor. It's a small clinic.
Small clinics and medicine, all thing you can find here.
Find here.
Suppose emergency, you can go Male.
Yeah, and like 4 5 nurses.
Okay.
Mostly Indians.
Okay.
The Indian doctors and nurse will be from mostly Indian nurse and doctors.
Indian doctor and Indian nurse. ତ ଏଠି ଯେତିକି ଆକ୍ଚୁଆଲି ଡକ୍ଟର ଆଉ ନର୍ସ କାମ କରୁଛନ୍ତି, ସେମାନେ ଇଣ୍ଡିଆନ୍। ତ ଏଠି ଗୋଟେ ଡକ୍ଟର, ଏଠି ପାଞ୍ଚଟା ନର୍ସ ରୁହନ୍ତି।
We have
ambulance also.
So in case of
organise ଅଛି 1500 ଲୋକ ପାଇଁ ବି। ଆଉ ଏଠି
In case of emergency, sea ambulance will come and the patient will be transferred to Male or any nearest good hospital. And mostly those sea ambulance will be covered from Yeah, sea ambulance.
Sea ambulance also. What is the transportation option from here to Male, capital city?
Yeah, it's sea transport, sea speed boat.
Sea Speed boat. ତ ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ, ଏଙ୍କର କ୍ୟାପିଟାଲ ସିଟି। ଏଠି ତ ସବୁଆଡ଼େ ଆଇଲ୍ୟାଣ୍ଡ ଅଛି। ତ ମେନ୍ ଯେଉଁ capital city, how much kilometer from here to Male?
In not kilometer, it's 32 nautical miles. In the ocean, it says nautical miles.
Okay.
So if it's in no average speedboats, that will be a 1 hour drive.
Okay, ତ ଗୋଟେ ଘଣ୍ଟା ଡ୍ରାଇଭ୍ ସ୍ପିଡ୍ ବୋଟ୍ରେ ଲାଗେ, 32 କିଲୋମିଟର କହୁଛନ୍ତି। ତ ଏଠି ଆଉ କିଛି ଅପସନ୍ ନାହିଁ ଟ୍ରାନ୍ସପୋର୍ଟେସନ୍ ପାଇଁ। What about the electricity, brother? ମାନେ ଏଠି ଇଲେକ୍ଟ୍ରିସିଟି କେଉଁଠୁ ଆସିଲା? ଏତେ ଛୋଟ, ମାନେ ସବୁବେଳେ ଲାଇନ୍ ରହୁଛି।
Electric, sorry?
What about electricity?
Electricity, we have a big powerhouse here run by government, Stelco, and they produce the power.
Power. ତ ପାୱାର ହାଉସ୍ ବି ଏଠି ଗୋଟେ ଅଛି ଭାଇ। And internet and all thing available?
Internet, Wi-Fi, everything available. Yes.
Okay ଭାଇ, ଏଇଟା ପୁରା ପାୱାର ହାଉସ୍ ଏଇଠି ଗୋଟେ ଅଛି ଗାଁ ଭିତରେ। ଏଇଟା ପାୱାର ହାଉସ୍ ପୁରା। ତ ଏଇଠୁ ପାୱାର ଜେନେରେଟ୍ ହେଉଛି। ଆଉ ସେପଟେ ଦେଖିପାରୁଥିବେ ଟାୱାରର ଖୁଣ୍ଟି ବି ଦେଖାଯାଉଛି, ତିନି ତିନିଟା, ଗୋଟେ ନୁହଁ, ତିନିଟା ଖୁଣ୍ଟି। ଏଇଟା ହେଉଛି ପାୱାର ହାଉସ୍। ଓକେ, ତ ଏଇଠି ପାୱାର ଜେନେରେଟର ମାନେ କରୁଛନ୍ତି। And also you have ATM.
Yeah.
ତ ଏଇ ଗାଁ ଭିତରେ ATM ବି ଅଛି ଭାଇ, ଆଇଲ୍ୟାଣ୍ଡ ଭିତରେ। Okay, this is the ATM. Okay.
Bank of Maldives.
Okay, ତ ବ୍ୟାଙ୍କ ଅଫ୍ ମାଲଦୀପ୍ସରେ ଏଠି ଗୋଟେ ATM ବି ଅଛି। ସେପଟଟା ଏଇ ଯେଉଁଟା ଦେଖୁଛନ୍ତି ଏଇଟା ATM, ସେପଟଟା ହେଉଛି power house. So let's go. ତ ଏଇଠି ଭାଇ ପୁରା ମାଛ କଟା ଚାଲିଛି, ମୁଣ୍ଡ ଅଲଗା, ଗଣ୍ଡି ଅଲଗା, ସବୁ ଅଲଗା କରିଦେଉଛନ୍ତି। ଏ ଦେଖ, ସକାଳୁ ସକାଳୁ ଯାଇଥିଲେ, ଧରିକି ଆଣିଛନ୍ତି ଭାଇମାନେ। ଆଉ ଉପରକୁ ପଳେଇ ଆସିଥିଲି। ଆଉ ଏଠି କିଛି ଲୋକ ମାଛ ଛଡ଼ଉଛନ୍ତି, କିନ୍ତୁ ରକ୍ତ ରକ୍ତ ହେଇଛି। ତ ମୁଁ ଦେଖେଇବି କି ନାହିଁ, ୟୁଟ୍ୟୁବ୍ ତାକୁ ଇଏ କରିଦେବ, କାହିଁକିନା ରକ୍ତ ବହୁତ ସାରା ହେଇଛି ନା, ସେଥିପାଇଁ। ଆଉ ମାଛ ଗୁଡ଼ା ପୁରା ଫ୍ରେଶ୍ ଧରିକି ଆଣୁଛନ୍ତି। ସେପଟେ ବି କିଛି ବୋଟ୍ ଅଛି ନା, ଆମେ ସେପଟକୁ ଯିବା, ସେପଟେ କି ମାଛ ଧରୁଛନ୍ତି ଦେଖିବା। ମୋତେ ଲାଗୁଛି, I Hope କି ସେମ୍ ମାଛ ଅଛନ୍ତି। ଆମ ସେଠି ଯେମିତି ଗୋଟେ ବୋଟ୍ ଯାଏ ମାଛ ସହିତ ମେଞ୍ଚେ କଙ୍କଡ଼ା, ବେଙ୍ଗ ଫେଙ୍ଗ ସବୁ, ଆକ୍ଚୁଆଲି ଭେରାଇଟି ଏମିତିକା ମାଛ ଆମ ବାଲେଶ୍ୱରରେ ଇଏ ହୁଏ। ଭାଇ, ମାଛ ଦେଖିଲେ ଆପଣ ସକ୍ ହେଇଯିବ। ମାଛ ଦେଖିକି ଚିହ୍ନିବା ପାଇଁ 2 ଘଣ୍ଟା ଲାଗିବ ଆମ ସେଠି। ଏତେ ଏତେ ଭେରାଇଟି ମାଛ, ଇଲିଶି, ଇଏ ସିଏ, ମୁଁ ବି ମାଛ ନା ଏତେ ଜାଣିନି ଏତେ। ଆମେ ଏଇନା ଗୋଟେ କଫି ସପ୍କୁ, ଯେଉଁଟାକି କଫି ଆଉ ରେଷ୍ଟୁରାଣ୍ଟ। ଏଇଟା ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଏଇ ଆଇଲ୍ୟାଣ୍ଡର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଇଲ୍ୟାଣ୍ଡ ବିଷୟରେ ଲାଗିଲା ଭାଇ, 1500 ଲୋକ ଏଠି ରହୁଛନ୍ତି। ଆଉ ଟୁରିଷ୍ଟ କଥା କହିଲେ ଭାଇ, କେତେ ଟୁରିଷ୍ଟ ଆସିପାରିବେ କହିପାରିବେନି। ଚାରିଟା ଖଣ୍ଡେ ବୋଧେ ଛୋଟ ଛୋଟ ହୋଟେଲ ଅଛି, ତା ଭିତରେ ବି ତିନି ତିନିଟା ରୁମ୍ ଅଛି, ଚାରିଟା ପାଞ୍ଚଟା ହୋଟେଲ ଅଛି। ତ ବର୍ଷକୁ ଆସୁଥିବେ 1000 1500 ଟୁରିଷ୍ଟ ଆସୁଥିବେ, ୟା 2000 ଭଳିଆ ଟୁରିଷ୍ଟ ଆସୁଥିବେ ଏଇ ଛୋଟ ଆଇଲ୍ୟାଣ୍ଡଟାକୁ। କାହିଁକିନା ଯେଉଁଠି ତାଙ୍କ ପପୁଲେସନ୍ 1000, 1200, 1500 ଅଛି, ତାଙ୍କ ପାଇଁ ଭାଇ ଟାୱାର ଖୁଣ୍ଟି ବନେଇଛନ୍ତି, ଇଲେକ୍ଟ୍ରିସିଟି ବନେଇଛନ୍ତି, ଇଲେକ୍ଟ୍ରିସିଟିର ବି ପ୍ଲାଣ୍ଟ ବନା ହେଇଛି, ATM, ପାଣିର ଟାଙ୍କି, ଭାଇ ଏତେ ଫ୍ୟାସିଲିଟି ଦେଇଛନ୍ତି ତାଙ୍କୁ, ହସ୍ପିଟାଲ ସବୁ କିଛି, ମାନେ ଆଇଲ୍ୟାଣ୍ଡ ଭିତରେ ସବୁ କିଛି ତାଙ୍କୁ ଦିଆହେଇଛି। ଆଉ କନେକ୍ଟିଭିଟି ତ ସ୍ପିଡ଼ ବୋଟ୍ ଅଛି, ରାସ୍ତା ତ ନାହିଁ ଏଠି, ପାଣି ଦେଇକି ଯାଇତେ ହେବ ଆପଣଙ୍କୁ। ତ ସେଇଟା ହିଁ। ଆଉ ଉପରୁ ମସ୍ତ ପୁରା ଭ୍ୟୁ ଅଛି ଏଠି, ଆପଣଙ୍କୁ ଥରେ ଦେଖେଇବି।
ତ ଏମିତି ଦେଖ ଭାଇ, ପବନ ବହୁତ ଜୋର ଦେଉଛି। ଏମିତି କିଛି ଘର ଏରିଆ ଅଛି ଦେଖନ୍ତୁ। ତ ଏଇଠି ବହୁତ ସାରା ଜିନିଷ ଅଛି ଯେମିତି ଦେଖିପାରୁଥିବେ, କଫି ଆଣ୍ଡ ଡ୍ରିଙ୍କ, ବଟ୍ ଏଠି ମଦ ମିଳିବନି। ଆଣ୍ଡ ସବୁ କିଛି ମିଳିଯାଉଛି, ବଟ୍ ଏଠି ଖାଲି ମଦ ଛାଡ଼ିକି ଆଉ ସବୁ ମିଳିବ। ଆଉ ଇଏ ମ୍ୟାଡ଼ାମ୍ ଜଣକ ଅଛନ୍ତି ଫିଲିପିନ୍ର। So here in Maldives, I see local people doesn't do work in shop. Most of the shop in the Malé, I see Bangladeshi and Philippine foreigner.
Foreigner.
So what is the reason?
Because locals go little higher jobs and mostly self-employed. Many locals will be, plus majority will be working, like I said, in the tourism and fishing sector, because it's like almost maybe 4 lakh population in the whole Maldives. So majority depends on because of the tourism sector. There are a lot of job opportunities for Maldives.
Total population is in 4 lakh.
Around 4 lakh. Yeah, and because we are a tourism country, so there are a lot of resorts and private guest houses. So mostly locals will be doing their jobs on tourism or fishing sector.
Okay.
And there are a lot of job opportunities here. So there are a lot of foreigners come and do jobs here in Maldives.
ଆଚ୍ଛା, ଆପଣ ମୁଁ ବିଶ୍ୱାସ କରିବେନି, ମୁଁ ଗୋଟେ ପାନ ଦୋକାନ ଭଳିଆ ଏଠି ପାନ ଭଳିଆ ଗୋଟେ ଜିନିଷ ଖାଆନ୍ତି ଏଠି, ମାନେ ମିଠା ଫିଠା ଦେଇକି ଗୋଟେ ଖାଆନ୍ତି, ଆଉ ସେଠି ସିଗାରେଟ୍ ଫିଗାରେଟ୍ ସବୁ ମିଳେ। ମୁଁ ଯାଇଥିଲି ପାଣି ବୋଟଲ କିଣିତେ, ଆଉ ମୁଁ ଗଲାବେଳକୁ ଭାଇ ସେଠି ଫିଲିପିନ୍ କାମ କରୁଛି। ମୁଁ କହିଲି ଏତେ ଛୋଟିଆ ପାନ ଦୋକାନରୁ ଇଣ୍ଡିଆ, ମାନେ ଇଣ୍ଡିଆ କହୁଛି, ବାହାର କଣ୍ଟ୍ରିରୁ ଆସିକି କାମ କରୁଛି। ତାପରେ ଆଉ ଗୋଟେ ଜାଗାରେ ବି ଦେଖିଲି ସେଇଭଳିଆ ଭାଇ, ବହୁତ ଜାଗାରେ ଯେତେବେଳେ ଦେଖିଲି, ଆଜି ଏଇଠି ଗୋଟେ ଝିଅଟା ମୋ ପଛପଟେ କାମ କରୁଛି, ସେ ବି ଫିଲିପିନ୍। ଭାଇ ଇଏ ଭାଇ ବାହାର ଦେଶରୁ ଆସିଛନ୍ତି ଛୋଟ ଛୋଟ ଜବ୍ କରିବା ପାଇଁ।
Resort they are going.
ଆଉ ଛୋଟ ଛୋଟ ମାନେ କ'ଣ, ମାନେ ଛୋଟ ପାନ ଦୋକାନ ଭଳିଆ ଦୋକାନରେ ବି ସେମାନେ ଫିଲିପିନ୍ସକୁ ରଖିଛନ୍ତି, ଜବ୍ରେ ରଖିଛନ୍ତି ଭାଇ ଭାବ। ତ ମୁଁ 4 ଲକ୍ଷ ତାଙ୍କ ପପୁଲେସନ୍ ଅଛି ନା, ତାଙ୍କ ପପୁଲେସନ୍ କମ୍ ଅଛି।
They get a good salary. They work here in Maldives.
ତ ଭଲ ସାଲାରୀ ବି ଦିଅନ୍ତି କହୁଛନ୍ତି। ତ ସେମିତି କିଛି ଅଛି। ଆଉ ଏଠି କିଛି ସମଥିଙ୍ଗ ଯେଉଁ ଗୁଆ ଅଛି, ଆଉ ଏଠି କିଛି କଳା ଯେଉଁ ଅଛି, କ'ଣ ଏଇଟା କୁହାଯାଏ, ଲବଙ୍ଗ, ଏଇଠି କିଛି ଅଛି। ଆଉ ଏଇଟା ଗୋଟେ ତାଙ୍କର ଜର୍ଦାନୁ, ଏଇଟା ଗୋଟେ ମିଠାଟା, ତ ଏଇଟାକୁ ପକେଇକି ସେମାନେ ଖାଆନ୍ତି ଭାଇ। ଭାଇ ଏଇଟା ଏଠିକାର ହେଉଛି ପେଟ୍ରୋଲ ପମ୍ପ, ଯେଉଁଠିକି ଯେତେ ସ୍ପିଡ଼ ବୋଟ୍ ଅଛି ଆଉ ଯେତେ ସାରା ଆକ୍ଚୁଆଲିରେ କ'ଣ କୁହନ୍ତି ଏଠି ଲୋକାଲ୍ ପବ୍ଲିକର ଯେଉଁ ସ୍କୁଟି ଫୁଟିରେ ତେଲ ଭର୍ତ୍ତି କରିବା ପାଇଁ, ତ ଏଇଠି ଗୋଟେ ପେଟ୍ରୋଲ ପମ୍ପ କରିଛନ୍ତି। Thank you. One day come back.
Yeah.
Yes. ତ ମୋ ସ୍ପିଡ଼ ବୋଟ୍କୁ ପଳେଇ ଆସିଛି। ଆଉ ଏଇଟା ଗୋଟେ ସ୍ପିଡ଼ ବୋଟ୍ ଥିଲା 7:30ରେ, ବଟ୍ ଏତେ ଜୋର ସେଇ ଟାଇମ୍ର ପବନ ହେଲା, ସମୁଦ୍ର ଅସ୍ଥିର ହେଇଗଲା। ତ ସେଥିପାଇଁ ସେମାନେ 7:30ରୁ 8:30 କରିଦେଲେ। 8:30ରେ ଏଠି ଗୋଟେ ତାଙ୍କର ଆପ୍ଲିକେସନ୍ ଅଛି, ସେଇଥିରେ ଦେଖନ୍ତି କେତେବେଳେ ବର୍ଷା ହେବ, କେତେବେଳେ କେତେ ମାନେ ତା ଯେଉଁ ଲହରୀ ଅଛି, ୱେଭ୍ ଅଛି, ସେଇଟା କେତେ ଅଛି, ସେଇ ହିସାବରେ ସେମାନେ ଟ୍ରାଭେଲ୍ କରନ୍ତି ଏଠି। ନହେଲେ ଗଭର୍ଣ୍ଣମେଣ୍ଟର ତାଙ୍କର କିଛି ଫାଇନ୍ ପଡ଼ିଯାଏ। ଆଉ ପଛରେ କିଛି ଫରେନର୍ ବସିଛନ୍ତି। ଏପଟେ ଭାଇ ପୁରା ସମୁଦ୍ରର ପାଣି ଏଇଟା ଦେଖିପାରୁଥିବେ। ଏବେ ବି ବହୁତ ଜୋର ପବନ ଦେଉଛି। ତ ବୋଟ୍ ଆମର ଷ୍ଟାର୍ଟ ହେଲା, ଏଇନା ଯିବା। ଏମିତି କିଛି ବୋଟ୍ ଅଛି। ତ ଚାଲ, ଗୋଟେ ଘଣ୍ଟା ଟାଇମ୍ ଲାଗିବ, ଗୋଟେ ଘଣ୍ଟାର। ଭାଇ ଯାହା ହଉ ଭଲରେ ପହଞ୍ଚିଗଲି ଭଗବାନ ଦୟାରୁ। ମୁଁ ପୁରା ସବୁ ଭଗବାନଙ୍କୁ ମନେ ପକେଇ ଦେଇଥିଲି। ଆଉ ମୋ ପଛରେ ଯିଏ ଭାଇ ବସିଛି, ସେ ତ ବାନ୍ତି କରି ପକେଇଲା ଭାଇ, ଭିଜି ଯାଇଛି। ଦେଖ ତା ପାଣି ତା ଉପରେ କେତେ ପଡ଼ିଯାଇଛି। ବହୁତ ହି ଖରାପ ସୁଅ ଥିଲା ଭାଇ। ମୋ ଛାତି, ମୁଁ ଗୋଟେ ମାନେ ବୋଟ୍ଟା ଉଲ୍ଟିକି ମରିଥାନ୍ତି ନ ମରିଥାନ୍ତି ଭାଇ, ଯେମିତି ହଉଥିଲା ବୋଟ୍ଟା ଏମିତି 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 ଏମିତି, ଭାଇ ମୋତେ ହାର୍ଟ ଆଟାକ୍ ପଳେଇ ଆସିଥାନ୍ତା ଭାଇ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ ହେଲା ପାଣି ଭିତରେ। ମୁଁ ଭାଇ କେବେ ଏମିତି ଏକ୍ସପିରିଏନ୍ସ କରିନି, ଡରିକି 14 ପୁରୁଷ ଅନ୍ଧାର ହେଇଯାଇଥିଲା ମୋର। କୁହନି ଭାଇ, କୁହନି। ଚାଲ, ସେଫଲି ପହଞ୍ଚିଗଲି ଭାଇ। ଆମ ପାଇଲଟକୁ ମାନିଗଲି, ବହୁତ ସେଫଲି ଆଣିକି ପହଞ୍ଚେଇଲା। କିନ୍ତୁ ଆଉ ଏ ବୋଟ୍ଟା ବି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି। ତଥାପି ମୋତେ ପିଲାବେଳୁ ଶିଖା ହେଇଛି ଭାଇ, ଯେତେ ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲେ ବି ନେଚର୍ ସହିତ ପଙ୍ଗା ନେବନି, ସ୍ପେଶାଲି ପାଣି, ନିଆଁ ଆଉ ପବନ। ତ ସେଥିପାଇଁ ମୋତେ ଯେତେ ଟେକ୍ନୋଲୋଜି ହଉ, ମୋ ପାଣି ସହିତ ସବୁକୁ ସିଏ ଖାଇଯିବ। ତ ଆସିକି ଯାଉ ପହଞ୍ଚିଗଲି ଭଲରେ ଭଲରେ ଭଲରେ, ମାନେ କ'ଣ ବହୁତ କୁହନି ଭାଇ, ବହୁତ ହଇରାଣ ହେଲି। ତ ମୁଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆମର ଗୋଟେ ଏଇଠି ଓଡ଼ିଆ ଫ୍ୟାମିଲି ଅଛନ୍ତି, ତାଙ୍କୁ ଦେଖା କରିବାର ଅଛି। ତାପରେ ମୋର ଗୋଟେ ହୋଟେଲରେ ସେପଟେ ଯେଉଁ ସେ ଆଇଲ୍ୟାଣ୍ଡଟା ଦେଖୁଛନ୍ତି, ସେଇଠି ସେପଟେ ଯେଉଁ ସେ ଆଇଲ୍ୟାଣ୍ଡଟା ଦେଖାଯାଉଛି, ସେଇଠି ମୁଁ ମୋ ହୋଟେଲରେ ବ୍ୟାଗ୍ ଛାଡ଼ିଛି। ଆଉ ଏପଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯେଉଁଠିକି ମୋତେ ଯିବାର ଅଛି ଓଡ଼ିଆ ଫ୍ୟାମିଲିମାନଙ୍କ ସହିତ ଦେଖା କରିବା ପାଇଁ। ଆସିଛି ଯେତେବେଳେ ଦେଖା କରିକି ପଳେଇବି।
କି ହଁ, ମୁଁ ସବୁ କଣ୍ଟ୍ରି ଗଲେ ମୁଁ ଓଡ଼ିଆ ଫ୍ୟାମିଲିଙ୍କ ସହିତ ଦେଖା କରେ, ଓଡ଼ିଆ ଲୋକଙ୍କ ସହିତ। ଏଥର ହାଲାକି ବହୁତ କମ୍ ଲୋକ, ବହୁତ ଲୋକ ଏଇଠି ଅଛନ୍ତି, କିନ୍ତୁ ତଥାପି ବହୁତ କମ୍ ଲୋକଙ୍କୁ ଦେଖା କରିକି ଯାଉଛି, ଜଣେ ଦୁଇ ଜଣଙ୍କୁ। ହେଲେ ବି ମୁଁ ଜଲ୍ଦି ଫେରୁଛି ନା, କମ୍ ଦିନ ହିଁ ରହିଛି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଅବସ୍ଥା 12 ବାଜି ଯାଇଛି ଲୁଣ ପାଣିରେ। ତ ଯାଇକି ସବୁ କାମ ସାରିକି ମୋତେ ଏଇନା 10ଟା ଖଣ୍ଡେ ହେଲା ବୋଧେ। କେତେଟା ହେଲା? ହଁ, 10ଟା ହେଲା। ମୋର ତ ଫ୍ଲାଇଟ୍ ଅଛି ଆକ୍ଚୁଆଲି 3:40ରେ, କିନ୍ତୁ ତାଙ୍କୁ ଟାଇମ୍ ଦେବି, ବ୍ୟାଗ୍ ଆଣିବି, ସବୁ କାମ ସାରିଲା ବେଳକୁ ପୁଣି କ'ଣ କରିବି ଦେଖିବା। ଆଉ ଭିଡ଼ିଓ ବି ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। ଏଇଭଳିଆ ସିଚୁଏସନ୍ ହେଲେ କେଉଁଠି ଏଡ଼ିଟ୍ କରିକି ଅପଲୋଡ଼ କରିବ ମଣିଷ ଏତେ ବ୍ୟସ୍ତ ଟାଇମ୍ରେ? ତ ଚାଲ ଯିବା। ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।